ଭାରତକୁ ବଡ଼ ସଫଳତା। ଏକାଧିକ ହାଇ ପ୍ରୋଫାଇଲ୍ ମାମଲାର ମୋଷ୍ଟ ୱାଣ୍ଟେଡ୍ ଅନମୋଲ ବିଷ୍ଣୋଇକୁ ଆମେରିକା ପକ୍ଷରୁ ଭାରତକୁ ହସ୍ତାନ୍ତର କରାଯାଇଛି। ଅନମୋଲ ହେଉଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇର ସାନ ଭାଇ। ଆଜି ପ୍ରତ୍ୟର୍ପଣ ପ୍ରକ୍ରିୟା ଶେଷ ହେବା ପରେ ଭାରତୀୟ ଅଧିକାରୀମାନେ ଅନମୋଲକୁ ଧରି ସ୍ୱଦେଶ ଫେରୁଛନ୍ତି। ଆସନ୍ତା କାଲି ଅନମୋଲ ଭାରତରେ ପହଞ୍ଚିବ। ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କ ହତ୍ୟାକାଣ୍ଡଠାରୁ ଆରମ୍ଭ କରି ଭାଇଜାନ ସଲମାନ ଖାନଙ୍କ ଘର ବାହାରେ ଗୁଳିମାଡ଼ ଘଟଣାର ମୁଖ୍ୟ ଅଭିଯୁକ୍ତ ହେଉଛି ଅନମୋଲ। ଏହା ବାଦ ଆହୁରି ଅନେକ ଅପରାଧିକ କାର୍ଯ୍ୟକଳାପରେ ଅନମୋଲ ଭୂମିକା ରହିଛି। ବିଷ୍ଣୋଇ ଗ୍ୟାଙ୍ଗ ଉତ୍ତର ଆମେରିକାର ତାର ନେଟୱାର୍କ ଚଳାଉଥିବା ବେଳେ କିଛିଦିନ ତଳେ ଆମେରିକାରେ ଧରାପଡ଼ିଥିଲା ଅନମୋଲ। ଏହାପରେ ଭାରତୀୟ ଏଜେନ୍ସି ପକ୍ଷରୁ ତାର ପ୍ରତ୍ୟାର୍ପଣ ଦାବି କରାଯାଇଥିଲା। ଦୀର୍ଘ ମାସର ପ୍ରତ୍ୟାର୍ପଣ ପରେ ଭାରତୀୟ ସୁରକ୍ଷା ଏଜେନ୍ସିକୁ ବଡ଼ ସଫଳତା ମିଳିଛି। ଆମେରିକା ପକ୍ଷରୁ ଅନମୋଲର ପ୍ରତ୍ୟର୍ପଣକୁ ଅନୁମତି ଦିଆଯାଇ ନାହିଁ। ଘଟଣା ଉପରେ ପ୍ରତିକ୍ରିୟା ଦେଇ ଏନ୍ସିପି ନେତା ତଥା ବାବା ସିଦ୍ଦିକିଙ୍କ ପୁଅ ଜିଶାନ କହିଛନ୍ତି ଯେ ଆମେରିକାର ଜଷ୍ଟିସ୍ ବିଭାଗ ନିକଟରେ ଆମ ପରିବାର ପୀଡ଼ିତ ଭାବେ ପଞ୍ଜୀକରଣ କରିଥିଲା। ଏଥିଯୋଗୁଁ ଆମକୁ ଅନମୋଲ ବିଷ୍ଣୋଇ ସମ୍ପର୍କରେ ସବୁ ଅପଡେଟ୍ ଦିଆଯାଉଥିଲା। ପୂର୍ବରୁ ସେ ଲୋହ ଜେଲରେ ଡିଏଚ୍ଏସ୍ ପକ୍ଷରୁ ଅଟକ ଥିବା ଖବର ମିଳିଥିଲା। ଆଜି ଆମକୁ ଇମେଲ୍ ଆସିଛି ଯେ ଅନମୋଲକୁ ଆମେରିକୀୟ ସଂଘୀୟ ସରକାର ବିତାଡ଼ିତ କରିଛି। ଅନମୋଲ ଆମେରିକାରୁ ବହିଷ୍କାର ହୋଇଥିବାରୁ ତାକୁ ଭାରତ ସରକାର ତୁରନ୍ତ ଏଠାକୁ ଆଣନ୍ତୁ। ସେ ସମାଜ ପ୍ରତି ବିପଦ, ତେଣୁ ତାକୁ ମୁମ୍ବାଇରେ ରଖି ଜେରା କରାଯିବା ସହ ବିଧିବଦ୍ଧ ଭାବେ ଗିରଫ କରାଯାଉ। ବାବା ସିଦ୍ଦିକିଙ୍କୁ ମାରିବା ପାଇଁ ଅନମୋଲକୁ କିଏ ନିର୍ଦ୍ଦେଶ ଦେଇଥିଲା, ତାହା ଜଣାପଡ଼ିବା ଜରୁରୀ। ଆମେ ଏବେ ବି ନ୍ୟାୟ ଅପେକ୍ଷାରେ ରହିଛୁ। ଘଟଣାରୁ ବର୍ଷକରୁ ଅଧିକ ଦିନ ବିତି ଯାଇଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।